ସୋର ଗାନ୍ଧୀ ସେବା ସଂଘ ପୁରୁବାଇ କନ୍ୟାଶ୍ରମର ୬ ଛାତ୍ରୀ ମସ୍ତିଷ୍କ ଜ୍ୱରରେ ପୀଡ଼ିତ ହୋଇଥିବା ସୂଚନା ମିଳିଛି। ଆଗରୁ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା। କନ୍ୟାଶ୍ରମର ୨୬ ଛାତ୍ରୀ ଆକ୍ରାନ୍ତ ହୋଇଥିବା ବେଳେ ଏମାନଙ୍କ ଭିତରୁ ୫ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବା ଫଳରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ଅନ୍ୟ ଆକ୍ରାନ୍ତ ୨୧ ଜଣ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। କନ୍ୟାଶ୍ରମର ପରିବେଶକୁ ଅନୁଧ୍ୟାନ କରିଛନ୍ତି ଜିଲ୍ଲା ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଶଶାଙ୍କ ଶେଖର ଚୌଧୁରୀ। ଛାତ୍ରୀମାନଙ୍କୁ ମସ୍ତିଷ୍କ ଜ୍ୱର ହୋଇଥିବା ସେ ସୂଚନା ଦେଇଛନ୍ତି। ଏପଟେ ଏସ୍ସିବି ମେଡିକାଲ ଭେଷଜ ବିଭାଗ ମୁଖ୍ୟ ଡାକ୍ତର ଜୟନ୍ତ ପଣ୍ଡା ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ମସ୍ତିଷ୍କ ଜ୍ୱର ଗୋଟିଏ ଭୂତାଣୁଜନିତ ଜ୍ୱର। ଓଡ଼ିଶାର ବିଭିନ୍ନ ସ୍ଥାନରେ ଏବେ ମସ୍ତିଷ୍କ ଜ୍ୱରର ପ୍ରଭାବ ଦେଖାଦେଇଛି। ପ୍ରତିଦିନ କଟକ ମେଡିକାଲକୁ ୧୦ରୁ ୧୫ ଜଣ ମସ୍ତିଷ୍କ ଜ୍ୱର ଆକ୍ରାନ୍ତ ଆସୁଛନ୍ତି। ଏହାକୁ ଅବହେଳା ନ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ପ୍ରବଳ ଜ୍ୱର, ମୁଣ୍ଡବିନ୍ଧା, ବାନ୍ତି, ବାତ ମାରିବା ଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା ଆରମ୍ଭ କରିବାକୁ ପରାମର୍ଶ ଦେଇଛନ୍ତି।
ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ପିଲା ହେଉଛନ୍ତି ୮ ଜଣ। ୮ ଜଣ ପିଲା ଭିତରୁ ୮ ଜଣ ଯାକ ଯେଉଁମାନଙ୍କର ପଜିଟିଭ୍ ଆସିଲା, ଜାପାନିଜ୍ ଏନକେଫାଲାଇଟିସ୍ ପଜିଟିଭ୍ ଆସିଲା ସାମ୍ପଲରେ, ସେମାନଙ୍କ ଭିତରୁ ୮ ଜଣ ଯାକ ଏବେ ବାଲେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ବାକି ଯେଉଁମାନେ ସସ୍ପେକ୍ଟ ଥିଲେ, ଯେଉଁମାନଙ୍କର କିଛି ସିମ୍ପଟମ୍ ଦେଖାଯାଉଥିଲା, ସେମାନଙ୍କ ଭିତରୁ ୧୬ ଜଣ ଏଇଠି ଆସିକି ସୋରରେ ଆଡ଼ମିସନ୍ ହେଇକି ରହିଛନ୍ତି। ହଁ, ସେଠି ଗୋଟେ ୩ଟା ଡର୍ମିଟରୀ ଭଳିଆ ଅଛି, ସେଥିରେ ସେମାନେ ରହୁଛନ୍ତି। ସେ ଝିଅ ଯେଉଁଠି ରହୁଥିଲେ ସେଠି ବି ଆଉ ପିଲା ରହୁଥିଲେ। ସେମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ଯାହା ପାଖରେ କିଛି ସିମ୍ପଟମ୍ ଥିଲା, ଜ୍ୱର, ବାନ୍ତି କି ମୁଣ୍ଡବିନ୍ଧା ଏସବୁ ଥିଲା, ସେମାନଙ୍କର ବ୍ଲଡ଼ ଟେଷ୍ଟ ପାଇଁ ଯାଇଥିଲା।
ସବୁଦିନ ଆମର ମସ୍ତିଷ୍କ ଜ୍ୱର ରୋଗୀ ୧୦ରୁ ୧୫ ଜଣ ଆଡ଼ମିସନ୍ ହୁଅନ୍ତି, ଚିକିତ୍ସା ହୁଅନ୍ତି ଆଉ ଯାଆନ୍ତି। ଏଇଟା କେବଳ କଟକରୁ ନୁହେଁ, ରାଜ୍ୟର ଓ ରାଜ୍ୟ ବାହାରର ବିଭିନ୍ନ ଅଞ୍ଚଳର ବର୍ତ୍ତମାନ ମଧ୍ୟ ଅଛନ୍ତି ଆଉ ସେମାନଙ୍କ ଚିକିତ୍ସା ମଧ୍ୟ ଚାଲୁଛି। କିନ୍ତୁ ଏଇ ପ୍ରପୋର୍ସନରେ ନୁହେଁ, ଗୋଟିଏ ଅଞ୍ଚଳରୁ ଅନେକ ରୋଗୀ ନୁହନ୍ତି, ବିଭିନ୍ନ ଅଞ୍ଚଳରୁ ରୋଗୀ ଆସି ଚିକିତ୍ସା ହେଉଛନ୍ତି। ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ଯେଉଁମାନଙ୍କର ଏମିତି ସବୁ ଲକ୍ଷଣ ରହୁଛି ସେଇ ଅଞ୍ଚଳରେ ବା ଅନ୍ୟାନ୍ୟ ଅଞ୍ଚଳରେ ଯେହେତୁ ଗୋଟେ ଭୂତାଣୁର ପ୍ରଦାହ ଦେଖାଦେଉଛି, ସେମାନେ ନିହାତି ଭାବରେ ଆସି ଚିକିତ୍ସା ହେଇ ଅନ୍ତତଃ ପକ୍ଷେ ୭ ଦିନ ସୁରକ୍ଷିତ ରହିବା ଦରକାର।